ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଆଜି କୌଣସି ବ୍ଲଗ୍ କରୁନି ଆଉ ଏଇ ଭିଡ଼ିଓଟା ବି କରିବାର ନଥିଲା, ଏଥିପାଇଁ ବନେଇଦେଲି। ହଜବେଣ୍ଡ ଆସିଲା ବେଳକୁ ଆଉ 10-15 ମିନିଟ୍ ଲାଗିବ, ସେଥିପାଇଁ ବନେଇଦେଲି। ଆଉ ଧନର କ'ଣ ହେଇଛି ଆପଣମାନେ ନିଜେ ଆଖିରେ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ଆମେ ବାହାରିଛୁ, ହସ୍ପିଟାଲ ନେଇକି ଯିବୁ। ମୁଁ ଧନକୁ ଆଉ ରେଡ଼ି କରିଦେଇଛି, ମୁଁ ବି ରେଡ଼ି ହେଇଯାଇଛି। ହଜବେଣ୍ଡ ଆସିଲେ ସେ ବି ଘରକୁ ଆସିବେନି, ସେ ତଳେ ଥିବେ, ଆମେ ପଳେଇବୁ। ଯାଇକି ଆଗ ଦେଖେଇଦେବୁ ଧନକୁ, କ'ଣ ମେଡ଼ିସିନ ଦେଲେ ନେଇକି ଆସିବୁ। ତ ଧନ ଆଜି ଦୁଇଥର ପଡ଼ିଲାଣି। ଥରେ ସକାଳେ ପଡ଼ିଲା, ତ ମୁଁ ତାକୁ ଏଇଠି ଧରିଦେଲି ଖୁଆକୁ, ତ ରହିଗଲା ସେ। ଏବେ ଯେଉଁ ପଡ଼ିଲା, ମୁଁ ଏଇ ଡ୍ରେସ୍ର ଫିତାଟାକୁ ଧରିଲି, କିନ୍ତୁ ଫିତାଟା ଖସିଗଲା ମୋ ହାତ ବାଜିକି। ତ ଧନର ଏଇଟା କ'ଣ ହେଇଛି ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଟା ବି ରାମ୍ପି ହେଇଯାଇଛି। ଏଇଟା ତ ଏତେ ଜଣାପଡ଼ୁନି, କିନ୍ତୁ ଏଇଟା ଧନର କ'ଣ ହେଇଛି ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ତ ଆମେମାନେ ହସ୍ପିଟାଲ ଯିବୁ। ହସ୍ପିଟାଲରୁ ଆଇଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନିଶ୍ଚିନ୍ତ ଭାବରେ। ତ ଧନ କାନ୍ଦି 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 ଶୋଇପଡ଼ିଥିଲା। ଧନ, ପଡ଼ିବୁ ପୁଣି। ତ ଧନ କାନ୍ଦି କାନ୍ଦି ଶୋଇପଡ଼ିଥିଲା। ତାପରେ ହଜବେଣ୍ଡକୁ ଫୋନ୍ କଲି, ତ ସେ କହିଲେ, ହଉ, ମୁଁ 10-15 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ତ ତାକୁ ରେଡ଼ି କରି ନେଇଛି, ମୁଁ ରେଡ଼ି ହେଇଯାଇଛି, ଆସିଲେ ଆମେ ଯିବୁ। ସେ ଜାଣିପାରୁନି, ପିଲାଟା ପଡ଼ିଯାଉଛି। ଯେତେ ତାକୁ ଜଗିକି ରଖିଲେ ତା ସେ କ'ଣ ହେଉଛି କି ସେ ଦାଢ଼ରେ ରହୁଛି, ତାକୁ ଆମେ ଧରିବାକୁ ଗଲାବେଳକୁ ସେ ଭାବୁଛି ମଜା କି କ'ଣ ଯେ ପୁରା ଦୌଡ଼ିକି କିଲକାଛିଆ ହେଇକି ପଳେଇ ଆସୁଛି, ସେଥିପାଇଁ ପଡ଼ିଗଲା। ମାନେ ମୋ ମୁଣ୍ଡକୁ ମୁଁ ବି ଜାଣିନଥିଲି ତାର ଏଠି ଏମିତି ହେଇଛି ବୋଲିକି। ସିଏ ମୁଁ ଭାବିଲି ଖାଲି ମୋ ପୁଅର ଟିକେ ମୁଣ୍ଡ ପିଟି ହେଇଗଲା। ଯେତେବେଳେ ଦେଖ ନା ପଡ଼ିଯିବ ଏଇଟା, ତ ଯେତେବେଳେ ସିଏ ଏଇଠି ହାତ ମାରିଲା, ପଡ଼ୁଥିବ ଏଇ କ'ଣ ହାତ ମାରିଲା, ମୁଁ ଜାଣିଲି ମୋ ପୁଅର ଏଇଟା ହେଇଛି। ଏଠି ବ୍ଲଡ଼ ବି ଟିକେ ଲାଗିଛି ଗଞ୍ଜିରେ, ଏଠି ଗଞ୍ଜିରେ ଲାଗିଥିଲା। ଧନ, ସେମିତି ହନି ବାବା, ପିଲାଟିଏ ବୋଲି ଜାଣୁନି, ଖେଳ ତାର ଚାଲିଛି, ନହେଲେ କେତେ କଷ୍ଟ ହଉଥିବ। ଧନ, ପୁଣି ପଡ଼ିବୁ ବାବା। ଇଆଡ଼ା ଆଲୋ ଅଛି ନା, ଆଚ୍ଛା, ମାମା ପାଖକୁ ପଳେଇ ଅଛି। ଆଚ୍ଛା, ଆସିବନି। ଆଣ୍ଟି ଅଙ୍କଲ ମାନଙ୍କୁ ନମ କହିଦିଅ ଧନ। କହିବନି? ଆଣ୍ଟି ଅଙ୍କଲ, ମୋର ଆଜି ଖଣ୍ଡିଆ ହେଇଯାଇଛି, ମୁଁ ଏବେ ହସ୍ପିଟାଲ ଯିବି, ଆଉ ସମସ୍ତେ ଟିକେ ନମ ନମ କଲ ମୋ ପାଇଁ, ମୋର ଭଲ ହେଇଯାଉ। ଧନ, ପୁଣି ପଡ଼ିବୁ ବାବା, ସେମିତି ହୁଅନି ଲୋ ମୋ ଧନ। ଏଇ ଦେଖିଲେ, ଦେଖିଲେ, ଏଇଟା ଆଚ୍ଛା, ଏଇଟା ଆସ, ଏଇଟା ଆସ ବାବା। ବାବଲି, इधर आ बेटा। रियांश, हेलो रियांश, ये ଅଛି ଆଚ୍ଛା, ଅଛି ବନି, ମାମା ପାଖ ଅଛି ବନି, ମାମା ପାଖ ଅଛି ବନି। ମୁଁ ତାହେଲେ ଯାଉଥିଲି, ଏ ବାପା ଆସିଲେ ମୁଁ ପଲେଇବି। ଆଉ ଗୋଟେ କଣ ଚୁଡ଼ି କଲ ଧନ? ଆଉ ଗୋଟେ ଚୁଡ଼ି କଣ କଲ? ଆଉ ଗୋଟେ ଚୁଡ଼ି କଣ କଲ ଲୋ? ଆଉ ଗୋଟେ ଚୁଡ଼ି କଣ କଲ? ପିଲାଟିଏ ବୋଲି କିଛି ଜାଣୁନି, ତାର ସେ ଖେଳ ତାର ଚାଲିଛି। ଦେଖେଇଦେଲୁ ଆଣ୍ଟି ଅଙ୍କଲ ମାନଙ୍କୁ ଦେଖେଇଦେଲୁ ବାବା କଣ ହେଇଛି? ଏଇଠି ଏଇପଟେ ଦେଖେଇଦେ ବାବା, ଦେଖା ଟିକେ। ଆପଣମାନେ ଦେଖିଲେ ଧନର କେମିତି ହେଇଛି। ମୁଁ ସେଇଠି ଭିଡ଼ିଓ ବନେଇଲିନି, ସେ ଉଠି ପଡ଼ିଲେ ବହୁତ କାନ୍ଦିବ। କାନ୍ଦିକି ଶୋଇଛି। ହସ୍ପିଟାଲରୁ ଆସିଲା ପରେ ତାକୁ ଖୁଆଇଦେଲି, ମେଡ଼ିସିନ ଖୁଆଇ ଦେଇକି ଶୁଆଇ ଦେଇଛି। ମୁଁ ବି ଲଞ୍ଚ କରିନି, ଏମିତି ହେଲା ବୋଲି ମନ ଭଲ ଲାଗିନଥିଲା। ମୁଁ ଏବେ ଖାଇବି ଆଉ ଟିକେ ପରେ। ଆଉ ଆମେ ହସ୍ପିଟାଲ ଯେତେବେଳେ ଗଲୁ, ଡକ୍ଟର ପଚାରିଲେ ବାନ୍ତି ହେଇଛି କି ନାହିଁ ପ୍ରଥମେ, କାହିଁକି ନା ତା ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା। ତ ଶୁଣିକି ସେ ପଚାରିଲେ ଆଉ ବାନ୍ତି ହେଇଛି କି ନାହିଁ। ବାନ୍ତି ତ ହେଇନଥିଲା। ତାପରେ ଆଉ କିଛି କହିଲେନି, ଖାଲି ସେ ଡ୍ରେସିଂ କରିଦେଲେ ଲାଲ କଲର୍ ଗୋଟେ କ'ଣ ଲଗେଇକି, ଆଉ ମେଡ଼ିସିନ ଦେଇଛନ୍ତି। କହିଲେ ଏଇଟା ସେ କାନ୍ଦିବ ଯେତେବେଳେ ତାକୁ, ତାମାନେ ତାର ବିନ୍ଧା ଛିଟକା ହେଉଥିବ, ସେଥିପାଇଁ ସେ କାନ୍ଦିବ, ଏଇ ମେଡ଼ିସିନଟା ଦେବ, ନଚେତ ଦେବନି। ଆଉ ଗୋଟେ ମେଡ଼ିସିନ ଦେଇଛନ୍ତି, ତ ତାକୁ ମୁଁ ଖୁଆଇ ଦେଇକି ସେଇଟା ଶୁଆଇ ଦେଇଛି। ତ ଆପଣ ଦେଖିଲେ ଧନର କେମିତି ହେଇଛି। ତ ମୁଁ ଲଞ୍ଚ ବି କରିନି, ଯାଉଛି ଲଞ୍ଚ କରିନେବି। ତ ରଖୁଛି ଆଜି ଏତିକିରେ। ରଖିବା ପୂର୍ବରୁ ଆପଣମାନଙ୍କୁ ମୋ ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ପୁଣି ଦେଖାହେବ।